ଯେଉଁ ଡ୍ରେସ୍ ଆମ ପାଇଁ ପୁରୁଣା, ସେଇଟା ଆଉ କାହା ପାଇଁ ଗୋଟେ ବଡ଼ ଗିଫ୍ଟ ହେଇପାରେ। ସେଇ ଖୁସି ଦେଖିବା ପାଇଁ ଆମେ ଏଇଠି ଆମ ଘରେ ଯାହା ଥିବା ପୁରୁଣା ଡ୍ରେସ୍ ସବୁ, ଯେଉଁଟା ଭଲ କଣ୍ଡିସନ୍ ଥିଲା, ତାକୁ କାଢ଼ି ଦେଇଥିଲୁ। ଆଉ ଭୁବନେଶ୍ୱରରେ ଏମିତି ବି ଲୋକ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଥିଲେ ବି ସେମାନେ ଗୋଟେ ନୂଆ ଡ୍ରେସ୍ କିଣିପାରନ୍ତିନି, ତାଙ୍କ ପରିସ୍ଥିତି ତାଙ୍କୁ ସାଥ ଦିଏନି। ଆଉ ଆମର ବି ଏବେ ସେଇ ଲେବୁଲକୁ ଆମେ ଯାଇନୁ ଯେ କିଛି ଲୋକଙ୍କୁ ନୂଆ ଡ୍ରେସ୍ ଡୋନେଟ୍ କରିପାରିବୁ। ତ ସେଇଥିପାଇଁ ଆମ ଦ୍ୱାରା ଯେତିକି ହେଇପାରିବ, ଆମେ ସେତିକି କରିବାକୁ ଚେଷ୍ଟା କରୁଛୁ। ଆଉ ଏଇ ଭିଡ଼ିଓ ମୁଁ ଏଇଥିପାଇଁ କରୁଛି କି କିଛି ଲାଇକ୍ ବା ଭ୍ୟୁଜ୍ ପାଇଁ ନୁହେଁ। ବହୁତ ଲୋକ ଅଛନ୍ତି ଜାଣିନାହାନ୍ତି କି ଏମିତି ବି ଗୋଟେ ଆସୋସିଏସନ୍ ଅଛି, ଯେଉଁଠି ଆମେ ଡୋନେଟ୍ କରିପାରିବା ପୁରୁଣା ଡ୍ରେସ୍। ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି। ଏଇଠି ଆମେ ପ୍ୟାକିଂ କରିକି ବାହାରି ଯାଇଥିଲୁ ସେଇ ଜାଗାକୁ। ଏଇଟା ହେଉଛି ସେଇ ଜାଗା। ଦେଖନ୍ତୁ, ସେମାନେ ପୁରା ବଢ଼ିଆ ସେ ଲେଖିଦେଇଛନ୍ତି, ଯାହାର ଅଛି ଦିଅନ୍ତୁ ଆଉ ଯାହାର ଦରକାର ଅଛି ନିଅନ୍ତୁ। କଣ୍ଟାକ୍ଟ ନମ୍ବର ବି ସେୟାର କରିଛନ୍ତି। ସେଇ ଡ୍ରେସ୍ ଘରେ ଥିଲେ ଆମର କିଛି କାମରେ ବି ଲାଗିନଥାନ୍ତା, ଏମିତି ଅଦରକାର ହେଇକି ପଡ଼ିଥାନ୍ତା ବା ଆମେ ଡଷ୍ଟବିନ୍ରେ ତାକୁ ପକାଇଥାନ୍ତେ। କିନ୍ତୁ ସେଇ ଡ୍ରେସ୍ ଯେଉଁଟା ଆମ ପାଇଁ ଅଦରକାରୀ, ସେଇଟା ଯଦି କାହା ମୁହଁରେ ହସ ଆଣିପାରୁଛି, ତ ତାଠୁ ଆଉ ବଡ଼ କଥା କିଛି ବି ନାହିଁ। ତ ଆପଣ ବି ଚାହିଁଲେ ଏମିତି ଡୋନେଟ୍ କରନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।